ବିଦ୍ୱାନ କଦମ୍ବ।
ଆଜ୍ଞା।
ବୁଢାରେ।
ଆଜ୍ଞା।
ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ
ହଁ। କ୍ଷେତ୍ର ରାଜ।
ଆଜ୍ଞା, ସିନ୍ଧୁ କହିଲେ ବାପା ମାନେ ଆମେ ବୁଝୁ ସମୁଦ୍ର ଯେ କି ସାଗର।
ସମୁଦ୍ର।
ତଟରେ କହିଲେ ଧନଲ କୂଳରେ।
କୂଳରେ।
ସମୁଦ୍ର କୂଳରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର
ରାଜ।
ତାହେଲେ ପଣ୍ଡିତେ, ନ ଜାଣିବା ବ୍ୟକ୍ତି ଯଦି କେହି ପଚାରନ୍ତି ଆଜ୍ଞା ମାନେ, କୋଉ ସମୁଦ୍ର କୂଳରେ ଜଗନ୍ନାଥ ଅଛନ୍ତି, ବାପା, ସମସ୍ତେ କଣ ଏକଥା ଜାଣିଛନ୍ତି?
ଆଜ୍ଞା। ହଁ। ନା ନା।
ତାହେଲେ ସମସ୍ତଙ୍କର ଜ୍ଞାତକୁ ଆଣିବା ପାଇଁ ଆମେ ଟିକେ ପ୍ରଶ୍ନବାଚ୍ୟ ହବା।
ହଁ। ବାସ୍। ହଁ।
କୋଉ ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର ଅବସ୍ଥିତ?
ହଁ। ଠିକ କଥା।
ତାହେଲେ ଆସନ୍ତୁ ଆଜ୍ଞା।
ବେଶ।
ଆଉ ଜଣେ କବି ପୁଅଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବି।
ଆଜ୍ଞା।
ଗୋଟାଏ ପଦ ତାଙ୍କର ଉଦ୍ଧାର କରିବା।
ହଁ।
ସେ ଆଉ କେହି ନୁହେଁ ଆଜ୍ଞା, ଆପଣମାନଙ୍କ ଅଞ୍ଚଳର ଗର୍ବ ଗୌରବ।
ଆଜ୍ଞା। ଅଞ୍ଚଳର କିଏ?
ବାଲ।
ଆଜ୍ଞା।
ପାଣିକୋଇଲି ନିକଟସ୍ଥ ଗାଁର ନାଁ କରଦା।
ହଁ।
କରଦାର ଜଣେ କବି ପୁଅ ଯାହାଙ୍କର ନାଁ ଦିବ୍ୟ ସିଂହ ଖଣ୍ଡେଇ।
ବାସ୍।
ଆଉ ଆପଣମାନଙ୍କ ଅଞ୍ଚଳରେ ସୁଭାଷ ଭାଇନା ନାମରେ ପରିଚିତ। ତାହେଲେ ଆସନ୍ତୁ, ତାଙ୍କ ଲିଖିତ ଗୋଟିଏ ଧାଡ଼ି, କୋଉ ସମୁଦ୍ର କୂଳରେ ଜଗନ୍ନାଥ ଅବସ୍ଥିତ?
ବାସ୍।
ଯିବା।
ଆଜ୍ଞା।
ପଦ ଟାଣୁଛି ଆଜ୍ଞା।
ଟାଣି ଆଣନ୍ତୁ।
ହେଲା।
ହଁ।
ଖଣ୍ଡପଡ଼ାର ଗର୍ବ ଗୌରବ ଆଜ୍ଞା।
ବେଶ।
ଯେତେ ସବୁ ପାଲାକାର ଅଛନ୍ତି ସମସ୍ତଙ୍କୁ କହନ୍ତି ପାଟି କରନି ଦେଖି ପଦଟା ଢୁମ୍ପା ସଙ୍ଗୀତ ଗାଇଲେ ଆଜ୍ଞା।
ହଁ।
ଢୁମ୍ପା ସଙ୍ଗୀତ ଗାଇବିନି, ଢୁମ୍ପା ସ୍ୱରରେ ଗୋଟାଏ ପଦ ଆଣିବି।
ହଁ।
ପରେ ଦିବ୍ୟ ସିଂହ ଖଣ୍ଡେଇଙ୍କ ଲେଖା ଧାଡ଼ିଏ।
ହଁ। ଲେଖା ଧାଡ଼ିଟେ।
ହେଲା। କହିଲେ ବଙ୍ଗୋପସାଗର କୂଳେ ଓଡ଼ିଶା ପ୍ରଦେଶ।
ପ୍ରଦେଶ ଭଲା ଓଡ଼ିଶା ପ୍ରଦେଶ।
ବଙ୍ଗୋପସାଗର
କର କୂଳେ ଓଡ଼ିଶା
ପ୍ରଦେଶ।
ଓଡ଼ିଶା ପ୍ରଦେଶ।
ଭଲା ଓଡ଼ିଶା ପ୍ରଦେଶ।
ପୂର୍ବ ଦିଗେ କ୍ଷେତ୍ରରାଜ ପୁରୀଟି ବିରାଜେ।
ପୁରୀ ବିରାଜେ ଭଲା, ପୁରୀ ବିରାଜେ।
ବାଲୋ, ବଙ୍ଗୋପସାଗର କୂଳରେ ଆଜ୍ଞା, ପୂର୍ବ ଦିଗରେ କ୍ଷେତ୍ରରାଜ ପୁରୀ ଅବସ୍ଥିତ।
ବାସ୍।
ମୋ ମା ମାନେ ଲକ୍ଷ୍ୟ ଦିଅ, ଏଡ଼େ ସୁନ୍ଦର ଏ ପରିବେଶ ପରିସ୍ଥିତିକୁ ଦେଖିଲେ ମନ ତ ହଉଛି ଆଜ୍ଞା କଣ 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 କହିଯାଆନ୍ତି, କିନ୍ତୁ କଣ କରିବା?
କଣ କରିବା?
ସମୟ ଅଭାବ।
ହଁ।
ହଉ, ଆଚ୍ଛା ବାବାଜୀ, ଯଦି ବଙ୍ଗୋପସାଗର କୂଳରେ ପୂର୍ବ ଦିଗରେ ପୁରୀ ଅବସ୍ଥିତ, କ୍ଷେତ୍ର ହଉଛି ଆଜ୍ଞା ଚାରି।
ବାସ୍। ହଁ। ବାସ୍। ଚାରି।
ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ ସ୍ଥାନ ନେଲା କିଏ?
କଣ କଣ?
ଆଉ ପଦଟି ଆଣିବି।
ଶ୍ରୀକ୍ଷେତ୍ର। ହଁ।
ଏଇ ମାଧ୍ୟମରେ ଜଗନ୍ନାଥଙ୍କର ଅଭୟ ଚରଣରେ ଶରଣ ପଶିବା।
ବାସ୍।
ସମସ୍ତଙ୍କର ମଙ୍ଗଳ କାମନା ଅର୍ଥ।
ଆଜ୍ଞା ଆଜ୍ଞା ଆଜ୍ଞା।
ତାହେଲେ ଆଜ୍ଞା, ସେ କ୍ଷେତ୍ରଟି କଣ?
ହଁ।
ଓ ଦିବ୍ୟ ସିଂହ ଖଣ୍ଡେଇ ଆଉ ଗୋଟାଏ ପଦ କହିଲେ।
କଣ ସେ କ୍ଷେତ୍ର? କଣ କହିଲେ?
କଣ କହିଲେ?
କଣ?
ର କହିଲେ ଚାରି ଧାମ ମଧ୍ୟେ ଶ୍ରେଷ୍ଠ ନାମ କ୍ଷେତ୍ରରାଜ।
ନାମ କ୍ଷେତ୍ରରାଜ।
ଚାରି ଧାମ ମଧ୍ୟେ
କ୍ଷେତ୍ର ନାମ କ୍ଷେତ୍ର ରାଜ।
ନାମ କ୍ଷେତ୍ରରାଜ।
ଚଉଦିଗେ ଯାହା ଦେଖ ସବୁ ତ ଆଶ୍ଚର୍ଯ୍ୟ।
ସବୁ ତ ଆଶ୍ଚର୍ଯ୍ୟ, ଚଉଦିଗେ ଯାହା ଦେଖ।
ସବୁ ତ ଆଶ୍ଚର୍ଯ୍ୟ, ସବୁ ତ ଆଶ୍ଚର୍ଯ୍ୟ।
ହେ ମୋର ବିଦ୍ୱାନ କଦମ୍ବ, ଚାରିଧାମ ମଧ୍ୟରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲା
ଆଜ୍ଞା।
କଲା।
କ୍ଷେତ୍ରରାଜ ଆଜ୍ଞା ପୁରୀ।
ହଁ।
ବାପା, ଯୋଉ ପବିତ୍ର ଧାମ କ୍ଷେତ୍ରରାଜ, ଯୋଉ କ୍ଷେତ୍ରରେ ଯାହାକୁ ଛୁଇଁବା ଆଜ୍ଞା ସବୁ ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟର ପ୍ରତୀକ ରୂପରେ ବିଜେ କରିଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯାହାଙ୍କର ପ୍ରୀତ୍ୟର୍ଥରେ ମଙ୍ଗଳାଚରଣ ଅନୁଯାୟୀ ଶ୍ଲୋକଟି ପାଠ କରିଥିଲି।
ଆଜ୍ଞା।
ସେହି ପ୍ରଭୁ ପରମ ବ୍ରହ୍ମ ପରମ ପୁରୁଷ ଜଗତର ନାଥ ଜଗନ୍ନାଥ ଆଜ୍ଞା, ଯାହାକୁ ନବାକ୍ଷରୀ ପରମଶାସ୍ତ୍ର ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟାଏ ପଦ କଲମ କଲେ ଆଜ୍ଞା।
କଣ?
ତାଙ୍କ ନାଁ କାହିଁକି ଜଗନ୍ନାଥ ହେଲା?
ହେଲା।
କାଶୀରେ ବାପା କାଶୀନାଥ ରହିଲେ।
ହଁ।
ଦ୍ୱାରିକାରେ ରହିଲେ ଦ୍ୱାରିକାନାଥ।
ବଦ୍ରିକାରେ ଓଡ଼ିଶାରେ ଯଦି ଆଜ୍ଞା ପ୍ରଭୁ ରହିଲେ ଜଗନ୍ନାଥ, ତାଙ୍କ ନାଁ ତ ସାର୍ ଓଡ଼ିଶା ନାଥ ହେଇଥାନ୍ତା ନା?
ବଦ୍ରିକାନାଥ। ଆଜ୍ଞା। ଆଜ୍ଞା।
ଜଗନ୍ନାଥ କାହିଁକି ହେଲା?
କାହିଁ ହେଲା ଜଗନ୍ନାଥ?
ଓ।
କାହିଁକି ଜଗନ୍ନାଥ ହେଲା?
ୟାକୁ ପ୍ରମାଣ ଦେବେ ପରମଶାସ୍ତ୍ର ଭାଗବତ ଅତିବଡ଼ି କବି ଜଗନ୍ନାଥ ଦାସ।
ହଁ। ଦାସ।
ତାଙ୍କ ନାଁ କାହିଁକି ଜଗନ୍ନାଥ ହେଲା?
କାହିଁ ହେଲା? ଆଜ୍ଞା।
କହିଲେ ସକଳ ଆତ୍ମା ରତୁନାଥ, ତେଣୁ ତୋ
ନାମ ଜଗନ୍ନାଥ, ତେଣୁ ତୋ ନାମ
ଜଗନ୍ନାଥ,
ତେଣୁ ତୋ ନାମ ଜଗନ୍ନାଥ।
ସକଳ ଜୀବାତ୍ମାର ଯିଏ ନାଥ, ଯିଏ ସ୍ୱାମୀ ଆଜ୍ଞା, ତାଙ୍କ ନାଁଟି ହେଲା ଜଗନ୍ନାଥ।
ଜଗନ୍ନାଥ।
ଖାଲି ସେତିକି ନୁହଁ, କଳି ଭାଗବତର ଅଭିନ୍ନ ସୁନ୍ଦର ଠାକୁର ଜଗତଗୁରୁ ଅଭିରାମ ପରମହଂସ ମଧ୍ୟ ପ୍ରମାଣ ଦେଲେ ଆଜ୍ଞା।
ଆଉ? ହଁ।
ଆଜ୍ଞା।
ଧନଲୋ, କଣ କହିଲେ?
କଣ?
ଓ ବାପା, ବାପା ମୋ ପରମହଂସ କଣ କହିଲେ? କହିଲେ ମୁଁ ହିଁ ଜଗତ
ତୁଇ ନାଥ,
ତୁହି ଜଗତ ତୁହି ନାଥ,
ମୁଁ ହିଁ ଜଗତ
ତୁହି ନାଥ, ମୁହିଁ ଜଗତ ତୁହି ନାଥ,
ତେଣୁ ତୋ ନାମ
ଜଗନ୍ନାଥ,
ତେଣୁ ତୋ ନାମ ଜଗନ୍ନାଥ।
ସଚରାଚର ଜୀବ ଜଗତର ପ୍ରତ୍ୟେକଟି ସଜୀବାତ୍ମା ମୁଁ ଆକାର ଆଜ୍ଞା, ମୁଁ କାର ଆତ୍ମା, ସିଏ ହେଲେ ପରମ ପୁରୁଷ, ପରମାର୍ଥ ତତ୍ତ୍ୱର ଅଧିକାରୀ ପରମାତ୍ମା ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଅଦ୍ୟ ସଭାସ୍ଥଳରେ ଉପସ୍ଥିତ ହୋଇ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ, ମା ଗଜଲକ୍ଷ୍ମୀ ଏକତ୍ରିତ ଉପସ୍ଥିତ ହୋଇ ରୁଣ୍ଡୀଭୂତ ମୋର ଆବାଳ ବୃଦ୍ଧବନିତା ମାନଙ୍କର, ଅଡ଼ୋଶୀ ପଡ଼ୋଶୀ ଗ୍ରାମବାସୀ ମାନଙ୍କର ତଥା ଦୂରାଦୂରାନ୍ତରୁ ଆସିଥିବା ମୋର ପ୍ରତ୍ୟେକ ପ୍ରାଜ୍ଞ ବିଜ୍ଞ ଶ୍ରୋତୃବୃନ୍ଦ ଏବଂ ଦୁଇ ଦଳ ପାଲାଚାର୍ଯ୍ୟଙ୍କର ତତ୍ସହିତ ସର୍ବଶ୍ରେଷ୍ଠ ଆସନକୁ ଅଳଙ୍କୃତ କରିଥିବା ମୋର ବିଚାରକ ମହୋଦୟମାନଙ୍କର ସର୍ବସ୍ମିନ କାଳେ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଚଲାପଥ କୁସୁମିତ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ସପରିବାର ବର୍ଗଙ୍କର ସର୍ବକୁଶଳ କରି ଦୀର୍ଘାୟୁ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ। ବେଶ।
ବୋଲ ପ୍ରେମାନନ୍ଦେ କବାର।
ହରି ବୋଲ।
ବାବା ମାନେ ଯିବା ଓ।
ହଁ, ଚାଲ।
ହଉ, ଧାଡ଼ିଟିଏ।
ହଉ।
ବାଇ ମନ ଆରେ
ହେ
ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏଇଠି ଆଜି ଏତେ ବଡ଼ ସଭାରେ ସମସ୍ତେ ଏକାଠି ହେଇଛେ ଆଜ୍ଞା।
ହଁ।
ଏଇ ରାତି ପାହିଗଲେ ଆପଣମାନେ କୁଆଡ଼େ ଯିବେ, ଆମେ କୁଆଡ଼େ ଯିବୁ, ସେ କଥାର କଳନା ନାହିଁ।
ନା।
ଏଇ ନ୍ୟାୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଧାଡ଼ିଟିଏ ଗାଇବି, ଯିବା ହେଲା।
ଚାଲନ୍ତୁ।
ବାଇ ମନରେ ଏ ଦୁନିଆ
ଦୁଇ ଦିନିଆ ଖେଳ ଘର,
ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଏବେ ବାଇ ମନରେ
ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ହାଟ ଥିବା ଯାଏ ସବୁ ବୋଲୁ ମୋର
ମୋର,
ହାଟ ସରିଗଲେ ଆଉ କିଏ ବା କାହାର।
ହାଟ ସରିଗଲେ ଆଉ କିଏ ବା କାହାର, ହାଟ ସରିଗଲେ ଆଉ କିଏ ବା କାହାର।
ହାଟ ଥିବା ଯାଏ ଇଏ ହାଟ, ହାଟ ଥିବା ଯାଏ ସବୁ ବୋଲୁ ମୋର
ମୋର,
ହାଟ ସରିଗଲେ ଆଉ କିଏ ବା
କାହାର, ହାଟ ସରିଗଲେ ଆଉ କିଏ ବା କାହାର,
ହାଟ ସରିଗଲେ କିଏ ବା କାହାର।
ଆଉ କିଏ ମାତା, କିଏ ପିତା,
କିଏ ମାତା, କିଏ ପିତା,
କିଏ ବନ୍ଧୁ ସହୋଦର ରେ।
ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଧର।
ଧର, ଝାଞ୍ଜ ଧରିକି ଘରକୁ ଚାଲ।
ପ୍ରସ୍ତୁତ?
ଆଜ୍ଞା।
ଓ କହିଲେ ବାଧିଲା ଜାଣି କର ନହିଲେ ରମଣ ଦଣ୍ଡେ ଦିଅ ଟାଣି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନର ଇଏ ଭରତି କରିଦେବି ଗାଳି କୃପାନି। କରୁଣା ସିନ୍ଧୁ ବୋଲି କହନ୍ତି ବୁଦ୍ଧେ ଡରି ବୁଢା ବାଇକ ପୁଅ ଧନ ଧାଡ଼ିଏ ଗାଇବି। ତାଳ ହଉଛି ତ୍ରିପଟା, ରାଗ ହେଲା କାମୋଦି ଆଜ୍ଞା।
ଆଜ୍ଞା।
ବର୍ତ୍ତମାନ କହି ରଖେ ଆଜିକାରର ଏ ପାଲାକାର ମାନେ କେତେ କେତେ ଗାୟକ ଆଉ ଗାୟିକା ଅଛନ୍ତି ଆଜ୍ଞା।
ଆଜ୍ଞା।
ଇଏ ଜିନିଷଟା ସମ୍ପୂର୍ଣ୍ଣ ଲୋପ ପାଇଗଲାଣି ନାଇଁ ଆଜ୍ଞା? ମନ୍ଦିରା ବାଦନ ଆଉ ଅଛି?
ନାଇଁ।
ତଥାପି ପାଲାର ସଭ୍ୟତା, ପାଲାର ପରମ୍ପରା, ପାଲାର ପୁରାତନ ପ୍ରଥାକୁ ଆମେମାନେ ଆଖି ଆଗରେ ରଖି ବାଟ ଚାଲିବା ଦରକାର ନାଇଁ ଆଜ୍ଞା?
ହଁ।
ତାହେଲେ ଦେଖିବା।
ଚାଲ।
ତାଳ ତ୍ରିପଟା, ରାଗ ହଉଛି କାମୋଦି।
ହଇ।
ପଦଟେ ଆଣିବି।
ହଉ ହଉ।
କହିଲେ କାଳ ସରପ ଆପଣ, କାଳ ସର୍ପ ଆପଣ
କବଳ କର ପ୍ରାଣ।
ଓଇ କାଳ ସର୍ପ
ଆପଣ କବଳ କର ପ୍ରାଣ।
କାଳ ସର୍ପ
ଆପଣ କବଳ କର ପ୍ରାଣ। କାଳ ସର୍ପ ଆପଣ କବଳ କର ପ୍ରାଣ। ପବନ
ମାନକୁ ସବୁରେ କୃପାନିଧି, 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 କରୁଣା।
କୃପାନିଧି କରୁଣା ସିନ୍ଧୁ।
ମରିଗଲା ରେ ବିଚେଇ। ଓ ଓ ମତେ ମରଣ ହେଇଯାଉ ଲୋ, ମୋ ଚନ୍ଦାର କଣ ହେଲା?
ପାଲା ନିଶା ଲାଗିଛି।
ମାନେ?
ସେ ଜାଗାରେ ଆର ବାୟକ ତାକୁ କଣ?
ଏ ଜାଗା ବାଦ ପାଲା ନିଶାଠୁ 100 ଗୁଣର ଅଧିକ। ତୋର କଣ ହେଲା?
ଆଜିଠୁ ଏମିତି କଣ ହଉଛି?
ତମ କଥା ଶୁଣିବାକୁ ସମୟ ନାହିଁ,
ବ ବ ବ।
ହଉ ଆଜ୍ଞା, କଥାବସ୍ତୁକୁ ଅଗ୍ରଗତି କରିବା। ପ୍ରତି ପାଲାକାର ପାଲା ମଞ୍ଚରେ ମଞ୍ଚାସନ ହେବା ମାତ୍ରକେ ଆଜ୍ଞା ତିନିଟା ବାବଛକୁ ଡେଇଁ ସାରିବା ପରେ ବିଷୟବସ୍ତୁକୁ ଯାଆନ୍ତି, କିନ୍ତୁ ସେ କଥା ତ ସମ୍ଭବ ହେଲାନି। ତଥାପି ପାଲାକରର ନିୟମ ଆଜ୍ଞା, ଦେଶକାଳ ପାତ୍ରକୁ ନେଇକି ବିଷୟବସ୍ତୁଟି ପରିମାର୍ଜିତ ହବ। ରାଜ୍ୟ ପାତ୍ର କହିଲେ ରାଜା, କାଳ କହିଲେ ସମୟ।
ସମୟ।
ଇଏ ତିନି ଯୋଉ ପାଲାରେ ନାହିଁ, ସେ ପାଲା ଆଜ୍ଞା ପାଲାକୁ ଲେଖା ନୁହଁ। କେଜାଣି ଆପଣମାନଙ୍କର ଏ ସାଗର ତଦ୍ରୁପ ଅନ୍ତରକୁ ସନ୍ତୁଷ୍ଟ କଲା ଭଳି କ୍ଷମତା ମୋ ପାଖରେ ଅଛି କି ନା ଆଜ୍ଞା ମୁଁ ଜାଣେ ନା। ତଥାପି ପ୍ରଭୁର ଦରବାରରେ ମାର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦକୁ ପାଥେଇ ଅପୂର୍ବକ ଯଥୋଚିତ ଭାବରେ ପରିଶ୍ରମ କରିବା, ଫଳ ଭଗବାନ ଦେବେ।
ଆଜ୍ଞା।
ଦେବେ ନା ଆଜ୍ଞା? କମଣିଟା ଠିକ ହେଇଥିବ ବାପା, ଜମି ଆମକୁ ଭଲ ଧାନ ଦବନି?
ଦବ।
ଦବନି? ନ୍ୟାୟ ପ୍ରମାଣ।
ଜାଣି ଆଣ।
ପରମଶାସ୍ତ୍ର ଭାଗବତ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କହିଲେ କର୍ମ କରିବ ନାନା
ମତେ କର୍ମ କରିବ